ଖବରକୁ ଯିବା। ଓଏଏସ୍ ଅଫିସର ତଥା ଓଷ୍ଟମା ଡିଜିଏମ୍ ସାର୍ଥକ ସୌରଭ ମହାପାତ୍ରଙ୍କ ବିରୋଧରେ ଭୁବନେଶ୍ୱର ମହିଳା ଥାନାରେ ବଡ଼ ମାମଲା ହୋଇଛି। ଥାନାରେ ହାଜର ହୋଇ ପକ୍ଷ ରଖିବାକୁ ଖୁବ୍ ଶୀଘ୍ର ତାଙ୍କୁ ପୋଲିସ ନୋଟିସ ପଠାଇବ। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମହିଳା ଥାନା ପୋଲିସ। ସାର୍ଥକଙ୍କ ନାଁରେ ଧାରା 85 ଘରୋଇ ହିଂସା, ଧାରା 351(2) ଧମକାଇବା, ସେକ୍ସନ 4 ଯୌତୁକ ନିର୍ଯାତନା ଏବଂ ଧାରା 35 ମିଳିମିଶି ହଇରାଣ କରିବା ନେଇ ସଙ୍ଗୀନ ଦଫା ଲଗାଯାଇଛି। ଏବେ ଆସନ୍ତୁ ଅର୍ଚ୍ଚନାଙ୍କର ଅଭିଯୋଗ ଓ ଓଏଏସ୍ ସାର୍ଥକଙ୍କ ପାଲଟା ଅଭିଯୋଗ ଉପରେ ନଜର ପକାଇ ନେବା। ଏଫଆଇଆରରେ ଅର୍ଚ୍ଚନା ଲେଖିଛନ୍ତି ଯେ ଶାଶୁ ଓ ନଣନ୍ଦ ଚାହୁଁଥିଲେ ଯେ ସେ ମା ନ ହୁଅନ୍ତୁ, ବଡ଼ କଥା କହିଛନ୍ତି। ସେଥିପାଇଁ ତାଙ୍କୁ ସ୍ୱାମୀଙ୍କ ଠାରୁ ଅଲଗା ରଖିବା ପାଇଁ ଚାହୁଁଥିଲେ। ନଣନ୍ଦ ସ୍ୱାମୀଙ୍କୁ ବାରମ୍ବାର ପ୍ରବର୍ତ୍ତାଉଥିଲେ ଯେ ସ୍ୱାମୀ ବାପା ହେଇଗଲେ ନଣନ୍ଦଙ୍କୁ ଭୁଲିଯିବେ ବୋଲି। ସେହିପରି ଶାଶୁ ମଧ୍ୟ ଛିଗୁଲେଇ କଥା କହୁଥିଲେ ଆଉ ପଡ଼ୋଶୀଙ୍କ ଆଗରେ କହୁଥିଲେ ଯେ ଅର୍ଚ୍ଚନା ପାଗେଳି ଭଳି ଆଚରଣ କରୁଛନ୍ତି। ସନ୍ତାନ ହେଲେ ଭଉଣୀ କଥା ବୁଝିପାରିବେନି ବୋଲି ସ୍ୱାମୀ ମଧ୍ୟ ବହୁବାର କହୁଥିଲେ ବୋଲି ସେ କହିଛନ୍ତି। ଏସବୁ ଅଭିଯୋଗ ନେଇ ଓଏଏସ୍ ସଂଘ ଦ୍ୱାରସ୍ଥ ହେବାକୁ ଅର୍ଚ୍ଚନା ସ୍ଥିର କରିଥିବା ବେଳେ ଓଏଏସ୍ ସାର୍ଥକ ସୌରଭଙ୍କର ପାଲଟା ଅଭିଯୋଗ ସମ୍ପର୍କରେ ସୂଚନା ମିଳିଛି। ସାର୍ଥକ କାଳେ କହିଛନ୍ତି ଯେ ଏହି ମାମଲାରେ ସେ ଅଧିକ କିଛି କହିବେନି, କିନ୍ତୁ ଯାହା କଥାବାର୍ତ୍ତା କରିବେ କୋର୍ଟରେ କରିବେ, ଯେଉଁଠି କିଏ ଠିକ କିଏ ଭୁଲ ପ୍ରମାଣିତ ହେଇଯିବ। ପାଲଟା କେସ୍ କରିବାକୁ ସାର୍ଥକ ପ୍ରସ୍ତୁତ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି।
ପୋଲିସ ସହିତ କ'ଣ ଆଲୋଚନା ହେଲା?
ମୋତେ ମୋର ଏଫଆଇଆର୍ କପିଟା ଆଣିବାର ଥିଲା। ମୁଁ ଏଫଆଇଆର୍ କପି ରିସିଭ୍ କଲି ଆଉ ବାକି ଯାହା ସିଏ ପଚାରିଲେ ତାଙ୍କୁ ଡିଟେଲ୍ସ, ମୋର ଡିଟେଲ୍ସ ଯାହା ଯାହା ସେ ମାଗିଲେ ମୋତେ, ମୁଁ ତାଙ୍କୁ ମୋ ଡିଟେଲ୍ସ ଦେଲି। ଛୁଆର ବାର୍ଥ ସାର୍ଟିଫିକେଟ୍ଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ଯାହା ସେ ମାଗିଲେ ତାଙ୍କୁ କୋଅପରେଟ୍ କଲି।
କେମିତି ଆପଣ ତାଙ୍କ ସହିତ ଭେଟ ହେଲା, ଆପଣ କେମିତି ମ୍ୟାରେଜ୍ କଲେ ଏବଂ ଲଭ୍ ମ୍ୟାରେଜ୍ ଥିଲା ନା ପିଓରଲି ଆରେଞ୍ଜ ଥିଲା?
ପ୍ରଥମେ ତାଙ୍କ ସହିତ ମୋର ଦେଖା ହେଇଥିଲା, PDNA programme ଗୋଟେ ହେଇଥିଲା ଓସଡମାର, ସେଇଠି ମୋର ତାଙ୍କ ସହିତ ଦେଖା ହେଇଥିଲା। ଡେଲାଙ୍ଗ ବ୍ଲକରେ ମୋର ଦେଖା ହେଇଥିଲା। ସେ ମୋର କଣ୍ଟାକ୍ଟ ନମ୍ବର ନେଇଥିଲେ। ତାପରେ ଆମେ କମ୍ୟୁନିକେଟ୍ କରିଥିଲୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତାପରେ ସିଏ ମୋ ପ୍ୟାରେଣ୍ଟସ୍ଙ୍କ ପାଖକୁ ଆସିଥିଲେ, ଆସିକି ପ୍ରପୋଜାଲ୍ ନେଇକି ନିଜେ ଆସିଥିଲେ। ତାପରେ ତାଙ୍କ ମା ଆସିଥିଲେ, ତାଙ୍କ ଘର ତରଫରୁ ଆମ ଘରକୁ ପ୍ରପୋଜାଲ୍ ଆସିଥିଲା।
ତାପରେ କ'ଣ ହେଲା ଅସୁବିଧା ମ୍ୟାରେଜ୍ ପରେ ପରେ? ମ୍ୟାରେଜ୍ କେବେ ହେଇଥିଲା?
ମ୍ୟାରେଜ୍ ଆମର ହେଇଥିଲା ଫେବୃଆରୀ 21, 2024 ମସିହାରେ। ଆଫ୍ଟର ମ୍ୟାରେଜ୍ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଁ, ଗୋଟେ ଜିନିଷ ଥିଲା, ଶାଶୁ ଆଉ ନଣନ୍ଦ ଦୁଇ ଜଣଙ୍କର ପୋଜେସିଭନେସ୍ଟା, ଯେଉଁଟାକି ମାନେ ସେମାନେ ଷ୍ଟାର୍ଟିଂରୁ ବି କହୁଥିଲେ ତୁ ବାହା ହେଇଯିବୁ, ତୁ ବାହା ହେଲା ପରେ ଆମକୁ ପଚାରିବୁନି, କରିବୁନି। ଏ କଥା ହଜବେଣ୍ଡ ନିଜେ ବି ମୋତେ କହିଛନ୍ତି ବାହାଘର ପୂର୍ବରୁ। ମୁଁ ମୋ ପ୍ୟାରେଣ୍ଟସ୍କୁ ବି କହିଛନ୍ତି ଏମିତି ଏମିତି ସେମାନେ କହୁଛନ୍ତି।
ଆଉ ଥରେ ଟିକେ କହିବେ, ବାହାଘର ପୂର୍ବରୁ ହଜବେଣ୍ଡ କ'ଣ କହିଥିଲେ ଆପଣଙ୍କୁ?
ବାହାଘର ପୂର୍ବରୁ ସେ କହିଥିଲେ ଯେ ମାନେ ମୋ ଭଉଣୀ କହୁଛି ଯେ ତୁ ବାହା ହେଇଯିବୁ, ତୁ ବାହା ହେଇଗଲେ ତୋର ଗୋଟେ ଫ୍ୟାମିଲି ହେଇଯିବ, ତୁ ଆଉ ଆମକୁ ପଚାରିବୁନି, ତୁ ଆମକୁ ଆଉ ସେତିକି ଟାଇମ୍ ଦେଇପାରିବୁନି। କିନ୍ତୁ ହଜବେଣ୍ଡ କହିଥିଲେ ଯେ ନାଇଁ, ମାନେ ମୁଁ ଦେବି, କରିବି, ତମମାନେ ଏମିତି କାହିଁକି ଭାବୁଛ? ସେ ସେମାନଙ୍କୁ ବି ବୁଝଉଥିଲେ, ମା ଆଉ ଭଉଣୀଙ୍କୁ।
କେବେ ସ୍ୱାମୀ ଶାଶୁ ନଣନ୍ଦ ମାଡ଼ ମାରିଛନ୍ତି?
ନାଇଁ, ଫିଜିକାଲି ମୋତେ କେହି ବାଡ଼େଇ ନାହାନ୍ତି କେବେ। ବଟ୍ ହଁ, physical torture in the sense during my pregnancy ହେଇଛି କିଛିଟା। ବାକି ମେଣ୍ଟାଲ ହାରାସମେଣ୍ଟ ତ ଷ୍ଟାର୍ଟିଂରୁ କହିଲି ନା ଆପଣଙ୍କୁ, ମ୍ୟାରେଜ୍ ଅନୱାର୍ଡସ୍ ମେଣ୍ଟାଲ ହାରାସମେଣ୍ଟ ଚାଲିଲା because of ପୋଜେସିଭନେସ୍, ଆଉ କିଛି ନାହିଁ। ତୁ କାଲି ସକାଳୁ ମୋ ମା ଭଉଣୀଙ୍କଠୁ ମୋତେ ଅଲଗା କରିଦେବୁ।
ଯଦି କମ୍ପ୍ରମାଇଜ୍ ପାଇଁ ସେ ଚାହିଁବେ, କମ୍ପ୍ରମାଇଜ୍ ହେବ ଯଦି ସ୍ୱାମୀ ଚାହାନ୍ତି?
ସ୍ୱାମୀ ଚାହିଁଲେ ହେବ, କିନ୍ତୁ ଶାଶୁ ନଣନ୍ଦ ଯେଉଁ ଚାପ ତାଙ୍କ ଉପରେ ପକଉଛନ୍ତି ଯେ ମାନେ ତୁ କାଲି ସକାଳୁ ଛୁଆଟା ହେଇଗଲା ତୁ ଆମକୁ ଛାଡ଼ିକି ପଳେଇବୁ, ତୁ ଅଲଗା ରହିଯିବୁ, ତୋ ସ୍ତ୍ରୀ ଆମଠୁ ତତେ ଦୂରେଇକି ନେଇଯିବ।